ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପରିସରରେ ବସିବ ଛତିଶା ନିଯୋଗ ବୈଠକ। ହେଲେ ଏହା ପୂର୍ବରୁ ଉଠିଲାଣି ବିବାଦ। ଗତ 10 ତାରିଖରେ ଜଗମୋହନ ସ୍ଥିତି ଯାଞ୍ଚ ଆଳରେ ଭିତରକାଠ ନିକଟରେ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବ ରାଜେଶ ବର୍ମାଙ୍କ ପରିବାର ଲୋକେ ମହାପ୍ରଭୁଙ୍କୁ ଦର୍ଶନ ନେଇ ଅଭିଯୋଗ ଉଠିଥିଲା। ମନ୍ଦିର ପ୍ରଶାସନ ଯଦି ଏହି ଘଟଣାରେ କୌଣସି ପଦକ୍ଷେପ ନ ନିଏ, ତେବେ ଛତିଶା ନିଯୋଗ ବୈଠକକୁ ବର୍ଜନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ବରିଷ୍ଠ ସେବାୟତ ରଜତ କୁମାର ପ୍ରତିହାରୀ। ଏହା ପୂର୍ବରୁ ମଧ୍ୟ ଭିତରକାଠ ନିକଟରୁ ଦର୍ଶନ ନେଇ ସେବାୟତ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଏପଟେ ଜାଣି ନପାରି ପ୍ରମୁଖ ସଚିବଙ୍କ ପରିବାର ଲୋକେ ଭିତରକାଠ ନିକଟରୁ ଦର୍ଶନ କରିଥିବାରୁ ସେମାନଙ୍କ ପରିବାର ଭୁଲ ସ୍ୱୀକାର କରିଛନ୍ତି ବୋଲି ମଧ୍ୟ କହିଥିଲେ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ।
ଜିଲ୍ଲାପାଳ ଅଗ୍ରୱାଲ ରାଜେଶ କୁମାର ବର୍ମା, ଯିଏ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବ, ତାଙ୍କୁ ଏବଂ ତାଙ୍କ ସ୍ତ୍ରୀ, ତାଙ୍କ ପୁଅଙ୍କୁ ଶ୍ରୀମନ୍ଦିର ଗର୍ଭ ଜଗମୋହନ ସ୍ଥିତି ଯାଞ୍ଚ କରିବା ବାହାନାରେ ଗର୍ଭଗୃହକୁ ନେଇଯାଇଥିଲେ। ଆମର ଏଫଆଇଆର୍ ଦିଆ ସରିଲା ପରେ ମଧ୍ୟ 24 ଘଣ୍ଟା ବିତିଗଲେ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ତେଣୁ ଆମର ଦାବି ତୁରନ୍ତ ଏହାକୁ କରାଯାଉ, ମିଟିଂକି ବର୍ଜନ କରିବୁ।
ମୁଁ ସେବାୟତଙ୍କର ପଥ ଅନୁସରଣ କରିବି, କାରଣ ମୁଁ ଜଣେ ସେବାୟତ ଆଉ ମୁଁ ସେମାନଙ୍କୁ ନେଇକରି ସେବା କରିବି। ମୁଁ ତ ସେବା ଏକା କରିବିନି। ସବୁ ଗୋଷ୍ଠୀକୁ ଏକାଠି କରି ମୁଁ ନିବେଦନ କରିବି ସରକାରଙ୍କୁ ବା ପ୍ରଶାସନିକ ଅଧିକାରୀକୁ, ସମସ୍ତଙ୍କୁ ଏକାଠି କରି ମିଳାମିଶା କରି ଗୋଟେ ସହାବସ୍ଥାନ ବା ଗୋଟେ ଭଲ ବାତାବରଣ ସୃଷ୍ଟି କରି କେମିତି ରଥଯାତ୍ରାକୁ ସଫଳ କରନ୍ତୁ, ଏଇଟା ମୁଁ ନିଶ୍ଚିତ ଭାବେ ଆଶା କରିବି।
ଗତକାଲି ଯେଉଁ ରିପୋର୍ଟଟା ପ୍ରକାଶ ପାଇଛି ନ୍ୟାସନାଲ୍ ହେରାଲ୍ଡ କେସ୍ରେ ଫେଟଡ଼ା ଉପରେ, ନିଶ୍ଚିତ ଭାବେ ସରକାର ତା ଉପରେ ଚିନ୍ତା କରିକି ପଦକ୍ଷେପ ନେବେ। ନିଶ୍ଚିତ ଭାବେ ଯେତେବେଳେ ଏଡ଼େ ବଡ଼ କଥା ବାହାରିଛି, ସରକାର ତା ଉପରେ ଚିନ୍ତା କରିବେ। ଭାରତୀୟ ଜନତା ପାର୍ଟିର ଆଉ କିଛି କାମ ନାହିଁ।